ନମସ୍କାର। ଓଡ଼ିଶାରେ ନୂଆ ଅବକାରୀ ନୀତି ଆଣିଲେ ମୋହନ ସରକାର। ଏଣିକି ରାଜ୍ୟରେ ଆଉ ଚାଲିବ ନାହିଁ ଡ୍ୟାନ୍ସ ବାର୍। ଚାହିଁଲେ ଅନୁମତି ନେଇ ବାର୍ଗୁଡ଼ିକରେ କେବଳ କରିପାରିବେ ସଙ୍ଗୀତ ପରିବେଷଣ। କିନ୍ତୁ କୌଣସି ପରିସ୍ଥିତିରେ ବାର୍ରେ ନୃତ୍ୟ ପରିବେଷଣକୁ ମିଳିବ ନାହିଁ ଅନୁମତି। କେବଳ ତିନି ତାରକା ହୋଟେଲକୁ ମିଳିବ ନୂଆ ବାର୍ ଲାଇସେନ୍ସ। ଆସନ୍ତା ସେପ୍ଟେମ୍ବର 1ରୁ ରାଜ୍ୟରେ ଲାଗୁ ହେବ ଏହି ନୂଆ ଆଇନ, ଯାହା 2025 ମାର୍ଚ୍ଚ 31 ପର୍ଯ୍ୟନ୍ତ ରହିବ ବଳବତ୍ତର। ସେହିପରି ଏହି ଆଇନରେ ଗ୍ରାମାଞ୍ଚଳରେ ମଦ ବିକ୍ରି ନେଇ ମଧ୍ୟ ଲଗାଯାଇଛି କଟକଣା। ଆଉ ଗ୍ରାମାଞ୍ଚଳରେ ଖୋଲିବ ନାହିଁ ନୂଆ ମଦ ଦୋକାନ। ଓଟିଡିସି ପକ୍ଷରୁ ବିଚ୍ ସ୍ୟାକ୍ରେ ମିଳିବ ମଦ। ଇକୋ ରିଟ୍ରିଟ୍ ସମୟରେ ସମୁଦ୍ର ବେଳାଭୂମିରେ ମଦ ବିକିବାକୁ ଓଟିଡିସିକୁ ମିଳିବ ଅସ୍ଥାୟୀ ଲାଇସେନ୍ସ। ତେବେ କେଉଁ କେଉଁ ବେଳାଭୂମିରେ ବିକ୍ରି ହେବ, ସେ ନେଇ ନିଷ୍ପତ୍ତି ନେବ ପର୍ଯ୍ୟଟନ ବିଭାଗ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ବାସଭବନ ସମେତ ଏକକାଳୀନ ତିନୋଟି ସ୍ଥାନ, ଛତ୍ରପୁର କାର୍ଯ୍ୟାଳୟ, ବ୍ରହ୍ମପୁର ରାମକୃଷ୍ଣ ନଗର ଓ ପୋଲସରା ବାସଭବନରେ ଜାରି ରହିଛି ଚଢ଼ାଉ। ଚଢ଼ାଉ ପରେ ଜଣାପଡ଼ିବ ଜବତ ସମ୍ପତ୍ତିର ଆକଳନ। ବାର୍ଡ ଫ୍ଲୁ ସଂକ୍ରମଣ ନେଇ ଭୁବନେଶ୍ୱର ଉପକଣ୍ଠର ସମସ୍ତ କୁକୁଡ଼ା ମାଂସ ଦୋକାନୀମାନଙ୍କୁ ସତର୍କ କରାଇଲେ ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମିତ ହେଉଥିବାରୁ କୁକୁଡ଼ା ମାଂସ ଦୋକାନୀମାନେ ଉକ୍ତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ପରାମର୍ଶ ଦେଇଛନ୍ତି ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ। ଏଥିସହ ସେ କହିଛନ୍ତି ଯେ କୁକୁଡ଼ା ଅସ୍ୱାଭାବିକ ଭାବରେ ଅସୁସ୍ଥ ହେଲେ ତୁରନ୍ତ ନିକଟସ୍ଥ ପ୍ରାଣୀ ଚିକିତ୍ସା କେନ୍ଦ୍ର କିମ୍ବା ୱାର୍ଡ କାର୍ଯ୍ୟାଳୟରେ ଜଣାଇବେ ତଥ୍ୟ। ମୃତ କୁକୁଡ଼ାକୁ ଏଣେତେଣେ ନ ଫିଙ୍ଗି କେବଳ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପୋତିବା ସହ ତା ଉପରେ ସିଞ୍ଚନ କରିବେ ବ୍ଲିଚିଂ ପାଉଡର। ଏସବୁ କାମ କରିବା ବେଳେ ମୁହଁରେ ପରିଧାନ କରିବେ ମୁଖା ଓ ହାତରେ ଗ୍ଲୋଭ୍ସ। କୁକୁଡ଼ା ସଂସ୍ପର୍ଶରେ ଆସିଥିବା କୌଣସି ବ୍ୟକ୍ତି ବା ଶିଶୁଙ୍କର ଜ୍ୱର, ଛିଙ୍କ, କାଶ ଲାଗି ରହିଲେ ତେବେ ତୁରନ୍ତ ନେବେ ଡାକ୍ତରଙ୍କ ପରାମର୍ଶ। ସେହିପରି ବିଏମ୍ସି ଅଧିକାରୀ ତଥା ସାଇନ୍ ଦଳ ବିଭିନ୍ନ ଜାଗା ବୁଲି ସ୍ଥିତି ପରଖିବା ସମୟରେ ବ୍ୟବସାୟୀମାନେ ସଠିକ୍ ତଥ୍ୟ ପ୍ରଦାନ କରିବାକୁ କରାଯାଇଛି ନିବେଦନ। ଅନ୍ୟପଟେ କିଛିଦିନ ରାଜଧାନୀବାସୀଙ୍କୁ କୁକୁଡ଼ା ମାଂସ ନ ଖାଇବାକୁ ଅନୁରୋଧ କରିଛନ୍ତି ମେୟର ସୁଲୋଚନା ଦାସ। ଆଜି ହେଉଛି ସ୍ୱାୟତ୍ତ ଶାସନ ଦିବସ। ଏହି ସମାରୋହକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ନୂଆ ବିଜେପି ସରକାର ଗଠନ ହେବା ପରେ ପ୍ରଥମ ଥର ପାଇଁ ପାଳିତ ହେଉଛି ଏହି ଦିବସ, ଯାହାକୁ ସ୍ମରଣୀୟ କରିବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ମୋହନ ସରକାର। ନିଶାମୁକ୍ତ ଓଡ଼ିଶା ଘଟଣାର ନାରା ଦେଇ ସରକାରକୁ ଆସିଥିଲା ବିଜେପି। କିନ୍ତୁ ଚିକିଟିରେ ଘଟିଲା ମଦ ମୃତ୍ୟୁ। ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ଆଜି ପୁଣି ଆଉ ଜଣଙ୍କର ହୋଇଛି ମୃତ୍ୟୁ। ଏହି ଅଘଟଣାରେ ଅବକାରୀ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇବା ସହ ସରକାର ଗୃହରେ ବିବୃତ୍ତି ରଖନ୍ତୁ ବୋଲି ଦାବି କରିଛନ୍ତି ପ୍ରମିଳା। ଚାଲିଲା ଆଉ ତିନୋଟି ବନ୍ଦେ ଭାରତ ରେଳଗାଡ଼ି। ଆଜି ଆଭାସୀ ବ୍ୟବସ୍ଥା ମାଧ୍ୟମରେ ସବୁଜ ପତାକା ଦେଖାଇ ମିରଟ ଲକ୍ଷ୍ନୌ, ମଦୁରାଇ ବେଙ୍ଗାଲୁରୁ, ଚେନ୍ନାଇ ନାଗରକୋଏଲ ବନ୍ଦେ ଭାରତ ଏକ୍ସପ୍ରେସ୍ ରେଳର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ ମୋଦି କହିଛନ୍ତି ଯେ ଆଧୁନିକ ଭାରତର ନୂଆ ରୂପ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ୍। ଆଜି ଦେଶର ପ୍ରତ୍ୟେକ ମାର୍ଗରେ ଗଡୁଛି ବନ୍ଦେ ଭାରତ। ସାରା ଦେଶରେ ଏବେ ଚାଲୁଛି 102ଟି ବନ୍ଦେ ଭାରତ ଏକ୍ସପ୍ରେସ୍। ବର୍ତ୍ତମାନ ସୁଦ୍ଧା 3 କୋଟିରୁ ଅଧିକ ଲୋକ ଯାତ୍ରା କରିସାରିଲେଣି ବନ୍ଦେ ଭାରତରେ। ଚଳିତ ବର୍ଷ ରେଳ ବିଭାଗକୁ ଦିଆଯାଇଛି 2.5 ଲକ୍ଷ କୋଟିରୁ ଅଧିକ ରାଶି। ଖୁବ୍ ଶୀଘ୍ର ବନ୍ଦେ ଭାରତରେ ଶୟନ ବ୍ୟବସ୍ଥା ମଧ୍ୟ ଯୋଡ଼ାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି ସେପ୍ଟେମ୍ବର 2ରୁ ଦକ୍ଷିଣ ରେଳପଥରେ ଚଳାଚଳ ଆରମ୍ଭ କରିବ ଦୁଇ ନୂଆ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ତଥା ବିଜେପି ସାଂସଦ କଙ୍ଗନା ରଣାୱତ। କାରଣ ନିକଟରେ କୃଷକଙ୍କ ବିରୋଧରେ ଦେଇଥିବା ଏକ ମନ୍ତବ୍ୟକୁ ନେଇ କଙ୍ଗନା ରଣାୱତଙ୍କୁ କଡ଼ା ନିଶାଣ କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସ୍ୱାମୀ ରବର୍ଟ ଭଦ୍ରା। ସେ କହିଛନ୍ତି ଯେ କଙ୍ଗନା ଜଣେ ମହିଳା ହୋଇଥିବାରୁ ମୁଁ ତାଙ୍କୁ ସମ୍ମାନ କରେ, କିନ୍ତୁ ସେ ସାଂସଦ ହେବା ପାଇଁ ଯୋଗ୍ୟ ନୁହନ୍ତି କି ତାଙ୍କର ସଂସଦରେ ସ୍ଥାନ ନାହିଁ। ମୁଁ ଭାବୁଛି ସେ ଲୋକଙ୍କ ବିଷୟରେ ଚିନ୍ତା କରନ୍ତି ନାହିଁ କି ମହିଳାଙ୍କ କଥା ମଧ୍ୟ ଭାବନ୍ତି ନାହିଁ। ଏଥିସହ ମହିଳାଙ୍କ ସୁରକ୍ଷା ଦିଗରେ ସମସ୍ତ ରାଜନୈତିକ ଦଳ ଏକାଠି ହେବାକୁ ଅପିଲ କରିଛନ୍ତି ରବର୍ଟ ଭଦ୍ରା।
ସୂଚନାଯୋଗ୍ୟ ଯେ ନିକଟରେ କୃଷକ ଆନ୍ଦୋଳନକୁ ନେଇ ଏକ ବିବାଦୀୟ ମନ୍ତବ୍ୟ ଦେଇ କଙ୍ଗନା କହିଥିଲେ ଯେ ଦେଶରେ ଶକ୍ତିଶାଳୀ ସରକାର ନଥିଲେ ସୃଷ୍ଟି ହୋଇଥାନ୍ତା ବାଂଲାଦେଶ ଭଳି ପରିସ୍ଥିତି, ଯାହାକୁ ନେଇ ଏବେ କଙ୍ଗନାକୁ ବିରୋଧୀମାନେ ଘେରିବା ସହ କରୁଛନ୍ତି ସମାଲୋଚନା। ପୁଣି ଫେରୁଛି କରୋନା। ଆମେରିକାରୁ ଦକ୍ଷିଣ କୋରିଆ ସବୁଠି ପୁଣି ଥରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଭାରତକୁ ଜାରି କରାଯାଇଛି ସତର୍କ ସୂଚନା। ନୋଏଡାର ଶିବ ନାଡର ୟୁନିଭର୍ସିଟିର ବାୟୋଲୋଜିଷ୍ଟିକ୍ ପ୍ରଫେସର ଦୀପକ ସହଗଲ ଏକ ନ୍ୟୁଜ୍ ଏଜେନ୍ସିକୁ ଏନେଇ ସୂଚନା ଦେଇ କହିଛନ୍ତି ଯେ ଭାରତକୁ ପୁଣି ଫେରିପାରେ କୋଭିଡ-19, ଏଣୁ ସତର୍କ ରହିବାକୁ ପଡ଼ିବ। ଆମେରିକାରେ ରୋଗ ନିୟନ୍ତ୍ରଣ ଏବଂ ପ୍ରତିରୋଧ କେନ୍ଦ୍ରର ଆକଳନ ଅନୁଯାୟୀ ବୃଦ୍ଧି ପାଉଛି ଆମେରିକାର କୋଭିଡ ସଂକ୍ରମଣ। ବର୍ତ୍ତମାନ ଆମେରିକାର ହାସପାତାଳରେ ଭର୍ତ୍ତି ହୋଇଛନ୍ତି 4000ରୁ ଅଧିକ ଲୋକ। ଦକ୍ଷିଣ କୋରିଆରେ ମଧ୍ୟ ଦେଖାଯାଉଛି ବହୁ ସଂଖ୍ୟକ କୋଭିଡ ମାମଲା। ସେହିଭଳି ଭାରତରେ ଏବେ ମଧ୍ୟ କୋଭିଡ ସଂକ୍ରମିତ ଚିହ୍ନଟ ହେଉଥିବାରୁ ଆଗାମୀ ଦିନରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି କହିଛନ୍ତି ବିଶେଷଜ୍ଞଗଣ। ପୁଣି ଚର୍ଚ୍ଚାରେ ଟେସ୍ଲା ମୁଖ୍ୟ ଏଲନ୍ ମସ୍କ। ବ୍ରାଜିଲ ଉଚ୍ଚ ନ୍ୟାୟାଳୟର ବିଚାରପତି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେବା ସହ ମସ୍କଙ୍କୁ ଦେଇଛନ୍ତି ଚେତାବନୀ। ବ୍ରାଜିଲରେ ମସ୍କଙ୍କ ସାମାଜିକ ଗଣମାଧ୍ୟମ କମ୍ପାନୀ ଏକ୍ସକୁ ନିଷ୍କ୍ରିୟ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ଏହି ରାୟ ଶୁଣାଇବା ପରେ ଆହୁରି ବଢ଼ିଯାଇଛି ଦୀର୍ଘ ମାସେ ଧରି ଉଭୟଙ୍କ ମଧ୍ୟରେ ଲାଗିଥିବା ବିବାଦ। ଜଷ୍ଟିସ୍ ମୋରିସ୍ ମସ୍କଙ୍କୁ ଚେତାବନୀ ଦେଇ କହିଛନ୍ତି ଯେ 24 ଘଣ୍ଟା ମଧ୍ୟରେ ବ୍ରାଜିଲରେ ସାମାଜିକ ଗଣମାଧ୍ୟମ ପ୍ଲାଟଫର୍ମ ପାଇଁ ସ୍ଥାନୀୟ ପ୍ରତିନିଧି ନିଯୁକ୍ତ ନ କରନ୍ତି, ତେବେ ସ୍ଥଗିତ ରହିବ ସେବା। ଏହାପରେ ବର୍ତ୍ତମାନ ଏହି ନିଷ୍ପତ୍ତିଟିକୁ ପ୍ରସାରିତ କରାଯାଇଛି ସର୍ବସାଧାରଣରେ। ଏହି ନିଷ୍ପତ୍ତି ପରେ ମସ୍କ ନିର୍ଦ୍ଦେଶ ଦେଇଥିବା ବିଚାରପତିଙ୍କୁ ନିଶାଣ କରି କହିଛନ୍ତି ଯେ ଏଭଳି ନିର୍ଦ୍ଦେଶ ଦେଇଥିବା ବିଚାରପତି ଜଣେ ମନ୍ଦ ଅଧିକାରୀ, ଯିଏକି ଚେଷ୍ଟା କରୁଛନ୍ତି ବ୍ରାଜିଲରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ। କେବଳ ରାଜନୈତିକ ଉଦ୍ଦେଶ୍ୟରେ ସେ ଏଭଳି ମନ୍ଦ ନିଷ୍ପତ୍ତି ନେଇଥିବା କହିଛନ୍ତି ମସ୍କ। ଉଲ୍ଲେଖଯୋଗ୍ୟ ଯେ ଏପ୍ରିଲ ମାସରୁ ଆରମ୍ଭ ହୋଇଯାଇଛି ଏହି ବିବାଦ। ବିଚାରପତି ମୋରିସ୍ ଅନୁସନ୍ଧାନ କରିବା ସହ କହିଥିଲେ ଯେ ମିଛ ତଥ୍ୟ ପ୍ରଚାର କରାଯାଉଛି ଏକ୍ସରେ। ଭୁଲ ତଥ୍ୟ ଦେଇ ଅନ୍ୟ ବହୁ ଆକାଉଣ୍ଟକୁ କରାଯାଉଛି ପ୍ରୋତ୍ସାହିତ, ଯେଉଁ କାରଣରୁ ପ୍ରଥମେ କିଛି ଗ୍ରୁପକୁ ବନ୍ଦ କରିବା ପରେ ଦେଇଥିଲେ ଚେତାବନୀ, ଯାହାକୁ ଭ୍ରୂକ୍ଷେପ ନ କରିବା କାରଣରୁ ନିଆଯାଇଛି ଏଭଳି ଭିତ୍ତିହୀନ ନିଷ୍ପତ୍ତି। ଅବପାତରେ ପରିଣତ ହେଲା କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ସୁଦୃଶ୍ୟ ଲଘୁଚାପ। ଏହା ପଶ୍ଚିମ ଉତ୍ତର ପଶ୍ଚିମକୁ ମୁହାଁଇ ମଧ୍ୟରାତ୍ର ସୁଦ୍ଧା ଉତ୍ତର ଆନ୍ଧ୍ର ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ କରିବ ଅତିକ୍ରମ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲାକୁ କମଳା ସତର୍କତା ଜାରି କରାଯାଇଥିବା ବେଳେ ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ଗଜପତି ଓ ବଲାଙ୍ଗୀର ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ସେହିପରି 1 ତାରିଖ ସକାଳ 8:30ରୁ 2 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ନବରଙ୍ଗପୁରର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।